ପିଲାମାନେ, ଆଜି ଆମେ ପ୍ରତିଦିନ ବ୍ୟବହାର କରୁଥିବା ବାକ୍ୟକୁ ଇଂରାଜୀରେ କେମିତି କୁହନ୍ତି ତାହା ଆମେ ଜାଣିବା। ସେ ବିଦ୍ୟାଳୟକୁ ଯାଏ। ଏହାକୁ ଇଂଲିଶରେ କହିବା He goes to school. School ମାନେ ବିଦ୍ୟାଳୟ। ନେକ୍ସଟ, ପାର୍ଟି ପାଇଁ ସବୁକିଛି ପ୍ରସ୍ତୁତ ଥିଲା। ଏହାକୁ ଇଂଲିଶରେ କହିବା Everything was ready for the party. Everything ମାନେ ସବୁକିଛି, ରେଡି ମାନେ ପ୍ରସ୍ତୁତ। ନେକ୍ସଟ, ତାର ଗୋଟିଏ କାର ଅଛି। ଏହାକୁ ଇଂଲିଶରେ କହିବା He has a car. Next, ମୁଁ ତାଙ୍କଠାରୁ ଶୀଘ୍ର ଦୌଡ଼ିପାରେ। ଏହାକୁ ଇଂଲିଶରେ କହିବା I can run faster than him. Next, ମୁଁ ନିଜେ ଇଂରାଜୀ ଶିଖିଲି। ଏହାକୁ ଇଂଲିଶରେ କହିବା I learned English by myself. Learn ମାନେ ଶିଖିବା। ନେକ୍ସଟ, ସେ ପ୍ରତିଦିନ ସକାଳେ ପହଁରନ୍ତି। ଏହାକୁ ଇଂଲିଶରେ କହିବା She swims every morning. Swim ମାନେ ପହଁରିବା, ମର୍ଣ୍ଣିଂ ମାନେ ସକାଳ। ନେକ୍ସଟ, ସେ ବାରମ୍ବାର ଏଠାକୁ ଆସନ୍ତି। ଏହାକୁ ଇଂଲିଶରେ କହିବା He frequently comes here. Frequently ମାନେ ବାରମ୍ବାର। ନେକ୍ସଟ, ସେ ସବୁବେଳେ ସତ କଥା କହିଛନ୍ତି। ଏହାକୁ ଇଂଲିଶରେ କହିବା He has always spoken the truth. Always ମାନେ ସବୁବେଳେ, ଟ୍ରୁଥ୍ ମାନେ ସତ୍ୟ। ନେକ୍ସଟ, ସେ ମୋର ସର୍ବୋତ୍ତମ ବନ୍ଧୁ। ଏହାକୁ ଇଂଲିଶରେ କହିବା He is my best friend. Next, ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହେଁ। ଏହାକୁ ଇଂଲିଶରେ କହିବା I would like to help you. Help ମାନେ ସାହାଯ୍ୟ କରିବା। ନେକ୍ସଟ, ମୋ ପରେ କେହି ଆସିବେ ନାହିଁ। ଏହାକୁ ଇଂଲିଶରେ କହିବା No one will come after me. Next, ସେମାନେ ତାକୁ ହତ୍ୟା କଲେ। ଏହାକୁ ଇଂଲିଶରେ କହିବା They killed him. Killed ମାନେ ହତ୍ୟା କରିବା। ନେକ୍ସଟ, ଆମେ ସ୍କୁଲ ଛୁଟି ପରେ ମାଛ ମାରିବାକୁ ଯାଇଥିଲୁ। ଏହାକୁ ଇଂଲିଶରେ କହିବା We went fishing after school. Fishing ମାନେ ମାଛ ମାରିବା। ନେକ୍ସଟ, ତମେ ବହୁତ ଅଳସୁଆ। ଏହାକୁ ଇଂଲିଶରେ କହିବା You are very lazy. Lazy ମାନେ ଅଳସୁଆ। ନେକ୍ସଟ, ସେ ନିଜେ ଚିତ୍ର କରିବାକୁ ପସନ୍ଦ କରନ୍ତି। ଏହାକୁ ଇଂଲିଶରେ କହିବା He likes to paint by himself. Paint ମାନେ ଚିତ୍ର କରିବା। ନେକ୍ସଟ, ବର୍ତ୍ତମାନ ମୋ ପାଖରେ ଟଙ୍କା ନାହିଁ। ଏହାକୁ ଇଂଲିଶରେ କହିବା I have no money at the moment. Moment ମାନେ ସମୟ ବା ମୁହୂର୍ତ୍ତ। ପିଲାମାନେ, ଏଇଠି ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। Thanks for watching my video. ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।